ତ ମହାପ୍ରଭୁଙ୍କର ଯାତ୍ରା ନବଦିନାତ୍ମକ ଯାତ୍ରା। ମହାପ୍ରଭୁ ଭକ୍ତି ପ୍ରଦାନ କରନ୍ତି ନଅ ଭାବରେ। ମହାପ୍ରଭୁ ସିଏ ନଅ ଅଙ୍କକୁ ବହୁତ ଭଲ ପାଆନ୍ତି। ଯେଉଁ ପୂର୍ବରୁ ରାମଙ୍କର କଥା ଆଲୋଚନା କରାଯାଉଥିଲା, ପ୍ରଭୁ ଶ୍ରୀରାମଚନ୍ଦ୍ର ମଧ୍ୟ ରାମ ନବମୀ ତିଥିରେ ଜନ୍ମ ନେଇଥିଲେ। ତ ଏଇଭଳି ଭାବରେ ମହାପ୍ରଭୁଙ୍କର ଆଜି ମଧ୍ୟ ଯେଉଁ ପ୍ରପାନକ ପ୍ରସ୍ତୁତ ହେବ, ନଅ ପ୍ରକାର ବ୍ୟବସ୍ଥିତିରେ ମହାପ୍ରଭୁଙ୍କର ପ୍ରପାନକ ବ୍ୟବସ୍ଥିତି କରାଯିବ। ତ ଏଇ କଥାକୁ, ଏଇ ନଅରେ ନଅରେ ମହାପ୍ରଭୁଙ୍କର କଥାକୁ, ଚିନ୍ତନକୁ, ବାର୍ତ୍ତାକୁ ସୁନ୍ଦର ଭାବରେ ବହନ କରିବା ପାଇଁ, ସୁନ୍ଦର ଭାବରେ ଅବସ୍ଥାପିତ କରିବା ପାଇଁ ମୁଁ ପୁନଶ୍ଚ ନିବେଦନ କରିବି ପରମ ବିଦୁଷୀ ମହାନ ଶ୍ରୀମତୀ ରୋଜାଲିନ ଜେନା ମହୋଦୟାଙ୍କୁ, ସିଏ ତାଙ୍କ ଭାବନାକୁ ବ୍ୟକ୍ତ କରିବେ।
ସଚିଦାନନ୍ଦରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ଓಂ ନମଃ। ପ୍ରକୃତରେ ଆପଣ ହିଁ କୃଷ୍ଣ, ଆପଣ ହିଁ ରାମ, ଆପଣ ହିଁ ଜଗନ୍ନାଥ। କେଉଁ ରୂପରେ ପ୍ରଭୁ ଡାକିବି ତୁମକୁ, ତୁମେ ତ ସର୍ବନାମ। ଭକ୍ତବନ୍ଧୁ, ଅତି ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେହି ରଥକୁ। ଗୋଟିଏ ପରେ ଗୋଟିଏ ମହାପ୍ରଭୁଙ୍କର ଦିବ୍ୟ ଦୃଶ୍ୟକୁ ଆପଣମାନେ ଅବଲୋକନ କରୁଛନ୍ତି। ଆପଣମାନେ ଜାଣିଛନ୍ତି, ମହାପ୍ରଭୁ ନବଦିନାତ୍ମକ ତାଙ୍କର ଯେଉଁ ଯାତ୍ରାରେ ବାହାରିଛନ୍ତି ଆଉ ଫେରି ନାହାନ୍ତି। ନବଦିନାତ୍ମକ ଯାତ୍ରା ସରିବା ପରେ ସେ ବର୍ତ୍ତମାନ ଶ୍ରୀ ଗୁଣ୍ଡିଚା ମନ୍ଦିରରୁ ଆସି ଶ୍ରୀକ୍ଷେତ୍ରର ଏଇ ଯେଉଁ ରତ୍ନ ସିଂହାସନକୁ ନ ଯାଇ ଶ୍ରୀମନ୍ଦିରର ସମ୍ମୁଖରେ ରଥରେ ଉପବେଶନ କରିଛନ୍ତି। ଗତକାଲି ତାଙ୍କର ଐଶ୍ୱର୍ଯ୍ୟ ଲୀଳା ଦେଖେଇଥିଲେ, ସୁବର୍ଣ୍ଣରେ ପରିପାଟିରେ ନିଜକୁ ସୁସଜ୍ଜିତ କରିଥିଲେ ଏବଂ ମହାପ୍ରଭୁ ଯେ ପୁଷ୍ପ ପ୍ରିୟ, ମହାପ୍ରଭୁ ଯେ ଆଭୂଷଣ ପ୍ରିୟ, ମହାପ୍ରଭୁ ଯେ ବସ୍ତ୍ର ପ୍ରିୟ, ତାହା ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ଭକ୍ତମାନେ ତାଙ୍କୁ ପୁଷ୍ପରେ ସୁଶୋଭିତ କରୁଛନ୍ତି, ବସ୍ତ୍ରରେ ସୁଶୋଭିତ କରୁଛନ୍ତି। କୁହାଯାଏ ଭକ୍ତମାନଙ୍କର ଯାହାର ଯାହା ମାନସିକ ଥାଏ ତାକୁ ଆଜି ଅର୍ପଣ କରନ୍ତି। କିଏ ବସ୍ତ୍ରଟିଏ, କିଏ ପାଟ ବସ୍ତ୍ର ଦେଇପାରୁ କି ନପାରୁ, କିଏ କନା ଖଣ୍ଡେ ଦଉ, କିଏ ଗାମୁଛା ଖଣ୍ଡେ ଦଉ, ଯାହା ବି ଦେଲେ ମୁଁ କିଛି ଦେଖେ ନାହିଁ, ମୁଁ ଦେଖେ ତ ହୃଦୟର ଭାବ। ସେ ଭାବ ପାଇଁ ଆଜି ଭଗବାନଙ୍କ ପାଖରେ କେତେ ଭକ୍ତ କିଛି କିଛି ଅର୍ପଣ କରୁଛନ୍ତି ଆଉ ମହାପ୍ରଭୁ ତାକୁ ସାଦରେ ଗ୍ରହଣ କରୁଛନ୍ତି। ଆମେ କହୁଥିଲେ ସେଇ ନଅ କଥାର କଥା, କାହିଁକି ନା ଆଜି ମହାପ୍ରଭୁଙ୍କ ପାଖରେ ଯେଉଁ ପ୍ରପନ୍ନ ବା ଯେଉଁ ପଣା ଭୋଗ ଅର୍ପିତ ହେବ ତା ନଅଟି ପଦାର୍ଥର ସମଷ୍ଟି। କ'ଣ ସେ ନଅଟି ପଦାର୍ଥ ନା, ପ୍ରଥମତଃ ଜଳ, ଯେଉଁ ଜଳରେ ମହାପ୍ରଭୁଙ୍କର ଅତି ପ୍ରିୟ, ଯେଉଁ ଜଳରେ ମହାପ୍ରଭୁଙ୍କର ଆଦ୍ୟ ଲୀଳା ଆରମ୍ଭ ହେଇଥିଲା। ଆମେ ଜାଣିଛେ ଯେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଲେ, ସ୍ନାନ ଗୁଣ୍ଡିଚାଏ, ସ୍ନାନ ଗୁଣ୍ଡିଚାଏ ବେନି ଲୀଳା ତୋର, ପତିତ ତାରଣ ଅର୍ଥେ ପ୍ରାସାଦ ବାହାର। କାହିଁକି ଆସିଛ ନା ପତିତମାନଙ୍କୁ ତାରଣ କରିବା ପାଇଁ, ପାପୀମାନଙ୍କୁ ଉଦ୍ଧାର କରିବା ପାଇଁ, ଏ ସଂସାରର ସମସ୍ତ ଜଗତର କଲ୍ୟାଣ କରିବା ପାଇଁ ଆରମ୍ଭ କରିଥିଲେ ଯେଉଁ ଲୀଳା, ତାହାର ପ୍ରଥମ ଲୀଳା ଥିଲା ସ୍ନାନ ଯାତ୍ରା। ସେ ସ୍ନାନ ଯାତ୍ରାର ବିଧି ଆରମ୍ଭ ହୋଇଥିଲା ଜଳରୁ। ସେହି ଜଳରେ ମହାପ୍ରଭୁଙ୍କର ଶୟନ, ସେହି ଜଳରେ ମହାପ୍ରଭୁଙ୍କର ବାସ, ସେହି ଜଳରୁ ମହାପ୍ରଭୁଙ୍କର ପରମ ପ୍ରିୟତମା ପତ୍ନୀ ମା ଲକ୍ଷ୍ମୀଙ୍କର ସୃଷ୍ଟି, ସେହି ଜଳ ହିଁ ହେଉଛି ମହାପ୍ରଭୁଙ୍କର ଶ୍ୱଶୁରାଳୟ। ଦେଖୁଛନ୍ତି ଭକ୍ତବନ୍ଧୁ କିଭଳି ଭାବରେ ଉର୍ଦ୍ଧ୍ୱଗାମୀ ହେଇ, ଉର୍ଦ୍ଧ୍ୱବାହୁ ହେଇ ମହାପ୍ରଭୁଙ୍କ ପାଖରେ ନିଜକୁ ବିସର୍ଜନ କରୁଛନ୍ତି। ହରେ ନାମ ହରେ ନାମ ହରେ ନାମ କେବଳମ ଆବ୍ରହ୍ମ ସ୍ତମ୍ଭ ପର୍ଯ୍ୟନ୍ତମ। କିଛି ନାହିଁ ଆଉ ଜଗତରେ, ସବୁ ମିଥ୍ୟା, ସବୁ ମିଥ୍ୟା, କେବଳ ହରିନାମ ହିଁ ସତ୍ୟ। ଏଇ ଭାବ ନେଇ କିଭଳି ନିଜକୁ ଉତ୍ସର୍ଗୀକୃତ କରୁଛନ୍ତି। ଏଭଳି ଭକ୍ତକୁ ମଧ୍ୟ ମହାପ୍ରଭୁ ତାଙ୍କର କରୁଣା ବରୁଣାଳୟ, ତାଙ୍କର ପଦ୍ମ ପଳାଶ ଲୋଚନରେ ଅପୂର୍ବ ଭାବରେ ତାଙ୍କୁ ସେଇ କରୁଣା ବିତରଣ କରିସାରିଛନ୍ତି। ଭକ୍ତବନ୍ଧୁ, ଆମେ ସେଇ ନଅର କଥା କହୁଥିଲେ, ଆଜି ଆମେ ଏଇଥିପାଇଁ ନଅର କଥା କହୁଛେ, ଯେଉଁ ନଅଟି ଦ୍ରବ୍ୟରେ ମହାପ୍ରଭୁଙ୍କର ପଣା ଅନୁଷ୍ଠିତ ହେବ, ସେହି ପ୍ରଥମ ଦ୍ରବ୍ୟ ହେଉଛି ଜଳ, ଯାହା କିଛି ସମୟ ପୂର୍ବରୁ ଆମେ ଦେଖୁଥିଲେ ଛାଉଣି ମଠ ସମ୍ମୁଖରେ ଥିବା କୂପରୁ ତାହା ଉତ୍ତୋଳନ କରାଯାଉଥିଲା। ଜାଣିଛନ୍ତି ତା ସହିତ ଆଉ କ'ଣ କ'ଣ ମିଶ୍ରଣ ହେବ? ତାହା ସହିତ ମିଶ୍ରଣ ହେବ ଛାଚି, ସର, କଦଳୀ, ଛେନା, ଗୋଲମରିଚ ଗୁଣ୍ଡ, କର୍ପୂର, ଜାଇଫଳ ଆଦି।
ଯାହା ବଡ଼ ଓଡ଼ିଆ ମଠ, ଯାହା ରାଘବ ଦାସ ମଠ ଏବଂ ଯାହା ଶ୍ରୀମନ୍ଦିରର ପ୍ରଶାସନ ତରଫରୁ ଯୋଗାଇ ଦିଆଯିବ। ଭକ୍ତବନ୍ଧୁ, ଇଏ ଥିଲା ଯେଉଁ 9ଟି ଦ୍ରବ୍ୟର ସମ୍ମିଶ୍ରଣରେ ମହାପ୍ରଭୁଙ୍କ ପାଖରେ ପଣା ନିବେଦିତ ହେବ। ଏବଂ ଆପଣମାନେ ଦେଖିବେ ପ୍ରତ୍ୟେକ ରଥରେ ତିନୋଟି ତିନୋଟି କରି ଯେଉଁ ତୁମ୍ବ ଆକାରର ବା ତୁମ୍ବ ଆକୃତିର ଯେଉଁ ପଣା ହାଣ୍ଡି ବିଦ୍ୟମାନ ହେବେ। ପ୍ରତ୍ୟେକ ରଥରେ ତିନୋଟି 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 9ଟି ହାଣ୍ଡି ବିଦ୍ୟମାନ ହେବେ। ଏବଂ ଭକ୍ତବନ୍ଧୁ, ଏଇ ନଅର ଆଉ ଟିକେ ମହତ୍ଵକୁ ଯଦି ଆମେ ବିଚାରକୁ ନେବା, ତାହେଲେ ଆମେ ଜାଣିବା ମହାପ୍ରଭୁ ହେଉଛନ୍ତି ନବଧା ଭକ୍ତିର ପ୍ରତୀକ। କ'ଣ ସେ ନବଧା ଭକ୍ତି? ଶ୍ରବଣಂ କୀର୍ତ୍ତନଂ ବିଷ୍ଣୁ, ଶ୍ରବଣଂ କୀର୍ତ୍ତନଂ ବିଷ୍ଣୁ ସ୍ମରଣಂ ଆତ୍ମସେବନಂ ଅର୍ଚ୍ଚନଂ ବନ୍ଦନಂ ଦାସ୍ୟಂ ସଖ୍ୟଂ ଆତ୍ମନିବେଦନಂ। ସ୍ମରଣଂ କୀର୍ତ୍ତନଂ ବିଷ୍ଣୁ ସ୍ମରଣಂ ପଦ ସେବନಂ। ସ୍ମରଣରେ, କୀର୍ତ୍ତନରେ ଏବଂ ଦାସ୍ୟ ଭାବରେ, ଅର୍ଚ୍ଚନାରେ, ବନ୍ଦନରେ, ଏଇଭଳି ଭାବରେ ଯେଉଁ ନବଧା ଭକ୍ତି ରସ ଅଛି, ତା ସେଇ ଉପଚାରରେ ମହାପ୍ରଭୁଙ୍କୁ ପ୍ରାପ୍ତ କରାଯାଇପାରେ। ସେଥିପାଇଁ ତାର ମଧ୍ୟ ବିଶିଷ୍ଟ ଆଚାର୍ଯ୍ୟମାନ ଅଛନ୍ତି, ଯେଉଁମାନେ ଆମମାନଙ୍କର ଉଦାହରଣ ଅଛନ୍ତି। ଆଉ ଗୋଟିଏ କଥା ଭକ୍ତବନ୍ଧୁ, ପ୍ରଭୁ ଯେ କେବଳ ନବଧା ଭକ୍ତିର ପ୍ରତୀକ ତାହା ନୁହେଁ, ମହାପ୍ରଭୁ ମଧ୍ୟ 9ଟି ଐଶ୍ୱର୍ଯ୍ୟର ବିଦ୍ୟମାନ। କ'ଣ ନା ଜ୍ଞାନ ଶକ୍ତି ଐଶ୍ୱର୍ଯ୍ୟಂ ବୀର୍ଯ୍ୟಂ ତେଜସ୍ୟ ଶତଃ ଭଗବତ ଶବ୍ଦବାଚ୍ୟାନି ବିନା ହେଇ ଗୁଣାଧିଭିଃ। ଅର୍ଥାତ୍ ଜ୍ଞାନ, ଶକ୍ତି, ଐଶ୍ୱର୍ଯ୍ୟ, ବୀର୍ଯ୍ୟ, ତେଜ, ଇଏ ହେଲା 6ଟି। ତା ସହିତ ଆଉ 3ଟି ହେଉଛି ସଚିଦାନନ୍ଦ, ଅର୍ଥାତ୍ ସତ୍ ଯୁକ୍ତ ଚିତ୍ ଯୁକ୍ତ ଆନନ୍ଦ। ଏଇ 3ଟି 9ଟି ଭାବର ସମ୍ମିଶ୍ରଣରେ ବା ଏଇ ଐଶ୍ୱର୍ଯ୍ୟରେ 9ଟି ଐଶ୍ୱର୍ଯ୍ୟରେ ପରିପୂର୍ଣ୍ଣ ହେଉଛନ୍ତି ଆମର ଏଇ ମହାପ୍ରଭୁ। ତା ସହିତ ଯାହା ପାଇଁ ଅଚ୍ୟୁତାନନ୍ଦ ଲେଖିଲେ, ନାମକୁ ପାଇଲେ ରୂପ ଲୋଡ଼ା ନାହିଁ, ସର୍ବ ରୂପ ଯହିଁ ଠୁଳ, ନାମକୁ ଚିହ୍ନିଲେ ଧନ୍ଦା ଫିଟିଯିବ, ସବୁ ନାମରେ ଯେ ମୂଳ। ସବୁ ନାମ ଆପଣ ତାଙ୍କୁ ଯେଉଁ ଭାବରେ ଡାକିବେ, ଜ୍ଞାନରେ ଡାକନ୍ତୁ, ଶକ୍ତି ପାଇଁ ଡାକନ୍ତୁ, ଐଶ୍ୱର୍ଯ୍ୟ ପାଇଁ ଡାକନ୍ତୁ, ସବୁ ଦେବା ପାଇଁ ସମର୍ଥ। ସବୁ ନାମରେ ଜଗନ୍ନାଥ କୁହନ୍ତୁ, ବଳଭଦ୍ର କୁହନ୍ତୁ, ସୁଭଦ୍ରା କୁହନ୍ତୁ, ଦକ୍ଷିଣ କାଳିକା କୁହନ୍ତୁ, ଯାହା କୁହନ୍ତୁ, କିଏ ଭୈରବୀ, କିଏ ଶାକ୍ତ, କିଏ ଗଣେଶ, ଯେଉଁ ଭାବରେ ଭକ୍ତ ତାଙ୍କୁ ଚାହିଁଛି ସେ ତାଙ୍କୁ ସେ ଭାବରେ ଦର୍ଶନ ଦେଇଛନ୍ତି। ଆଉ ଗୋଟିଏ କଥା ଭକ୍ତବନ୍ଧୁ, ମହାପ୍ରଭୁ ହେଉଛନ୍ତି ସ୍ୱୟଂ ନବଗ୍ରହର ପ୍ରତୀକ। କାରଣ ତାଙ୍କୁ କୁହାଯାଏ ସାକ୍ଷାତ ଗ୍ରହ ଜନାର୍ଦ୍ଦନ। କିଭଳି ଭାବରେ ସେ ନବଗ୍ରହର ପ୍ରତୀକ ଶାସ୍ତ୍ର କୁହନ୍ତି, ଭାସ୍କରಂ ଦକ୍ଷିଣ ନେତ୍ରಂ ବାମ ନେତ୍ର ବିଧୁପମಂ ମଙ୍ଗଳಂ ନାସିକା କ୍ଷେତ୍ରಂ ବୁଧ ଧର ଏବ ଚ ବୃହସ୍ପତି ତିଳକಂ ଚ ସୁବର୍ଣ୍ଣ ରତ୍ନମଣ୍ଡଳಂ ଶୁକ୍ରಂ ଚତୁରସ ପ୍ରୋକ୍ତା ଶନି ସର୍ବାଙ୍ଗ ବିସ୍ତରଃ ଗ୍ରହಂ କିରୀଟ ରୂପಂ ଚ ମକରାମ କୃତିମେବ ଚ ମକରାକୃତିମେବ ଚ କେତୁ ଭୁଜଙ୍ଗାକାରಂ କୁଣ୍ଡଳୀ ନାଗରୂପକଃ ଏବଂ ନବଃ ସମାହାର ସାକ୍ଷାତ ଗ୍ରହ ଜନାର୍ଦ୍ଦନ। ଦକ୍ଷିଣ ନେତ୍ରକୁ ଭାସ୍କର ବା ସୂର୍ଯ୍ୟଙ୍କ ସହିତ ତୁଳନା କରାଗଲା ବେଳେ ଆଉ ବାମ ନେତ୍ରକୁ ଚନ୍ଦ୍ରଙ୍କ ସହିତ ତୁଳନା କରାଯାଇଛି। ସେହିଭଳି ଭାବରେ ନାସିକାକୁ ମଙ୍ଗଳଙ୍କ ସହିତ, ବୁଧଙ୍କୁ ଅଧର ସହିତ, ତିଳକକୁ ବୃହସ୍ପତିଙ୍କ ସହିତ, ଏଇଭଳି ଭାବରେ ନବଧା ଭକ୍ତି ରସରେ ବା ନବଧା ଗ୍ରହଙ୍କର ଚିନ୍ତା କରାଯାଇଛି ପ୍ରଭୁଙ୍କର ମୁଖମଣ୍ଡଳ ମଧ୍ୟରେ। ଆହୁରି ମଧ୍ୟ ଭକ୍ତବନ୍ଧୁ, ଏଇ ଯେଉଁ ମହାପ୍ରଭୁଙ୍କର ଚତୁଃପାର୍ଶ୍ୱରେ ଅଛନ୍ତି 9 ପାର୍ଶ୍ୱ ଦେବାଦେବୀ, ବଳଭଦ୍ର ଦେବଙ୍କର, ଜଗନ୍ନାଥ ମହାପ୍ରଭୁଙ୍କର ଏବଂ ମା ସୁଭଦ୍ରାଙ୍କର ରଥର ଚତୁଃପାର୍ଶ୍ୱରେ ଅଛନ୍ତି 9 9 9, ଏଇଭଳି 27 ଦେବାଦେବୀ। ଅତଏବ ଆଉ ଗୋଟେ କଥା ଯଦି ଆମେ ମନକୁ ଆସୁଛି, ମହାପ୍ରଭୁଙ୍କର ଅନୁଷ୍ଠିତ ହୁଏ ନବାଙ୍କ ବେଢ଼ା। କ'ଣ ନବାଙ୍କ ବେଢ଼ା ନା ପ୍ରତି ମକର ସଂକ୍ରାନ୍ତିରେ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା, ଆମେ ଯାହାଙ୍କୁ କହୁ ଅର୍ଚ୍ଚା ବିଗ୍ରହ ମଦନ ମୋହନ, 4.5 ଥର କଥିତ ଅଛି ବା ଆମର ଶାସ୍ତ୍ରରେ ଉଲ୍ଲେଖିତ, 4.5 ଥର ରତ୍ନ ସିଂହାସନକୁ ପ୍ରଦକ୍ଷିଣ କଲା ପରେ ଆଉ 4.5 ଥର ବୁଲନ୍ତି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ। ଅତଏବ ଏଇ ଯୋଉ ନବା, ତାକୁ କୁହାଯାଏ ନବାଙ୍କ ବେଢ଼ା। 9 ଥର ପ୍ରଦକ୍ଷିଣ କରିବେ ସେ ମହାପ୍ରଭୁଙ୍କୁ। ଏଇଭଳି ଭାବରେ 9 ପ୍ରକାର, କେବଳ ଏତିକି ନୁହେଁ, ଆହୁରି ମଧ୍ୟ କୁହାଯାଏ ଯଦି ଆମେ ଭକ୍ତ ପ୍ରଭୁଙ୍କ ପାଖରେ ଗୋଟେ ଭକ୍ତ ନିଜକୁ ସମର୍ପିତ କରିବ, ତେବେ ସେ 9 ପ୍ରକାର ଲାଭ ମଧ୍ୟ ପାଇପାରିବ। କ'ଣ 9 ପ୍ରକାର ଲାଭ, ସନ୍ତାନ ସନ୍ତତିରେ ଲାଭ, ପତ୍ନୀରେ ଲାଭ, ଧନ ଐଶ୍ୱର୍ଯ୍ୟରେ ଲାଭ, ଆରୋଗ୍ୟରେ ଲାଭ ଏବଂ ଏହିପରି ଭାବରେ ବିଭିନ୍ନ ପ୍ରକାର ଧର୍ମ, ଅର୍ଥ, କାମ, ମୋକ୍ଷ ସର୍ବ ପ୍ରକାର ସେ ଲାଭ ମଧ୍ୟ ପାଇପାରିବ। ଏଭଳି ଭାବରେ ଯିଏ ମୁକಂ କରୋତି ବାଚଲಂ ପଙ୍ଗୁଲଙ୍ଘୟତେ ଗିରିಂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବಂ। ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବ। ଇଏ ସେଇ ମାଧବ ଯିଏ ମୂକକୁ ବାଚାଳ କରିଦେଇ ପାରନ୍ତି, ପଙ୍ଗୁକୁ ଯିଏ ଗିରିଲଙ୍ଘନ କରିଦେଇ ପାରନ୍ତି। ସେହି ମହାପ୍ରଭୁଙ୍କର ଆଜି ହେଉଛି ଦିବ୍ୟ ଲୀଳାର ଗୋଟିଏ ଅଂଶ, ଯାହାକୁ ଦେଖିବା ପାଇଁ, ଦର୍ଶନ କରିବା ପାଇଁ ଉପସ୍ଥିତ ହେଇଛନ୍ତି ବହୁ ଦୂରାଦୂରାନ୍ତରୁ ବହୁ ବହୁ ଭକ୍ତ। ଆଜି ମହାପ୍ରଭୁଙ୍କ ପାଖରେ ନିବେଦିତ ହେବେ ସେହି ପଣା, ଯେଉଁ ପଣାକୁ ବିତରଣ କରିଦିଆଯିବ। ସେ ପଣା ଦେଖିବେ ଆପଣମାନେ, ପ୍ରଭୁଙ୍କ ପାଖରେ ନିବେଦିତ ହେବା ମାତ୍ରେ ତାହା ସାଙ୍ଗେ ସାଙ୍ଗେ ତାକୁ ଢାଳି ଦିଆଯିବ। ସେ କେଉଁମାନଙ୍କ ପାଇଁ ନା ଯେଉଁ କହୁଥିଲି, ଏ ସଂସାର ଚତୁର୍ଦ୍ଦଶ ବ୍ରହ୍ମାଣ୍ଡରେ ଯେତେ ଅଛନ୍ତି ସ୍ୱେଦଜ, ଅଣ୍ଡଜ, ଉଦ୍ଭିଦଜ, ପ୍ରାଣୀଜ, ସମସ୍ତଙ୍କ ପାଇଁ ସେଇ ପଣାକୁ ନିବେଦିତ କରିଦିଆଯିବ, ସମସ୍ତେ ତୃପ୍ତ ହେବେ। ଭକ୍ତବନ୍ଧୁ ଜାଣିଛନ୍ତି, ଏଇ ଯେଉଁ ମହାପ୍ରଭୁଙ୍କର ଏଇ ଅଧରର ପଣା, ଯାହାକୁ କି କୁହାଯାଏ ମହାପ୍ରଭୁଙ୍କର ଅଧର ପାନ କରିବା ପାଇଁ, ଯେତେବେଳେ ଦ୍ୱାପରର ଯୁଗ ଥିଲା, ଦ୍ୱାପରରେ ଗୋପୀ ଗୋପାଙ୍ଗନା ମାନେ ମହାପ୍ରଭୁଙ୍କର ସେହି ଅଧର ଅମୃତକୁ ପାନ କରିବା ପାଇଁ ବହୁ ଭାବରେ ଉତ୍କଣ୍ଠିତ ହେଇଥିଲେ। ଗୋପୀମାନଙ୍କ ମନରେ ବହୁ ଉଚ୍ଛ୍ୱାସ ଥିଲା ଯେ ସେଥିପାଇଁ ସେଇ ଯେତେବେଳେ ମହାପ୍ରଭୁ ତାଙ୍କ ଅଧରରେ ବଂଶୀକୁ ଲଗେଇ ବଂଶୀ ବାଦନ କରୁଥିଲେ, ସେହି ବଂଶୀ ବାଦନର ସ୍ୱରରେ ଆକର୍ଷିତ ହେଇ ଆସୁଥିଲେ ଗୋପୀମାନେ। ଭୁଲି ଯାଉଥିଲେ ତାଙ୍କର ବଂଶ ମର୍ଯ୍ୟାଦା, ଭୁଲି ଯାଉଥିଲେ ସେ କୂଳ ବଧୂ ବୋଲି, ଭୁଲି ଯାଉଥିଲେ ସମସ୍ତ ଲଜ୍ଜା ସଙ୍କୋଚ, ଟାଣି ହେଇ ଆସୁଥିଲେ ଆଉ ରାସ ଉତ୍ସବ ଅନୁଷ୍ଠିତ ହେଉଥିଲା। ରାଧାଙ୍କର ମଧ୍ୟ ବହୁ ଈର୍ଷା ହେଉଥିଲା ବଂଶୀଟିଏ ପାଇଁ। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ ବଂଶୀ ପାଇଁ ତାଙ୍କ ଉପରେ ଥିଲା ବହୁତ ଦୁଃଖ ବା କହିଲେ, ଆରେ ମୋତେ ଟିକେ କାହିଁକି ବଂଶୀଟିଏ କଲ ନାହିଁ ବୋଲି। ମହାପ୍ରଭୁଙ୍କର ଏଇ ଯେଉଁ ଲୀଳାର ଧାମ ରହିଛି, ସେଇ ମହାପ୍ରଭୁଙ୍କର ସେହି ଲୀଳାର କଥା ପାଇଁ ଆଜି ମହାପ୍ରଭୁଙ୍କୁ ଯେଉଁଭଳି ଭାବରେ ଭକ୍ତମାନେ ଆସି ଉପସ୍ଥିତ ହେଇଯାଇଛନ୍ତି, ତାଙ୍କର ଭାବନାରେ କିଭଳି ଭାବରେ ସେମାନେ ନିଜେ ମହାପ୍ରଭୁଙ୍କୁ ଅନୁଭବ କରିବେ, ସେଇ ଭାବନାକୁ
ଅଧରର ସ୍ପର୍ଶ ପାଇବା ପାଇଁ ବଂଶୀ ସହିତ ସମସ୍ତେ ଚିନ୍ତନ କରିଥାନ୍ତି। ସେଦିନ ଶିବ ଏବଂ ସେଦିନ ହନୁମାନ ମଧ୍ୟ ବଂଶୀ ରୂପକୁ ଧାରଣ କରିଥିଲେ। ଯଦି ମୁଁ ବଂଶୀ ହେଇଯାଏ, ତାହେଲେ ମୁଁ ମହାପ୍ରଭୁଙ୍କର ଅଧରର ଚୁମ୍ବିତ, ଅଧରର ବିମ୍ବିତକୁ ମୁଁ ପାନ କରିପାରିବି। ତେଣୁ ମହାପ୍ରଭୁ ଏଇ ଅଧରାମୃତକୁ ସେଦିନ ମଧ୍ୟ ରାଧା କହିଲେ, ହେ ବଂଶୀ, ତୁମେ କେତେ ବଡ଼ ଭାଗ୍ୟବାନ। କହୁଛନ୍ତି ରାଧା, ରେ ବଂଶୀ, ରେ ମୁରଲୀ, ତୁମେ ବହୁତ ଭାଗ୍ୟବାନ, ତୁମେ ମହାପ୍ରଭୁଙ୍କର ଅଧରରେ ଲାଗି ହେଇଯାଇଛ। ଏବଂ କହୁଛନ୍ତି, ତୋରେ ଶରଣ ଗଲିରେ ମୁରଲୀ, ତୋରେ ଶରଣ ଗଲିରେ ମୁରଲୀ, ଦିନେ ନ ଡାକିଲୁ ରାଧିକା ବୋଲି, ତୋରେ ଶରଣ ଗଲିରେ ମୁରଲୀ। ତୁ ଯଦି ରାଧିକା ରାଧିକା ଡାକିଦେବୁ ନା ହେ ମୁରଲୀ, ସେଇ ଅଧରରେ ତ ମହାପ୍ରଭୁ ତୋତେ ଲଗେଇଛନ୍ତି। ଯେତେବେଳେ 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 ରାଧିକା ଡାକିଦେବ, ଯେତେବେଳେ ରାଧିକା ଡାକିଦେବ ନା କ'ଣ ହେବ ନା ସେଇ ରାଧା ନାମଟି ମଧ୍ୟ ମହାପ୍ରଭୁଙ୍କର ଅଧରରେ ସ୍ପର୍ଶିତ ପାଇବ, ସ୍ପର୍ଶ ପାଇବ। ତେଣୁ ରାଧାରାଣୀ ମଧ୍ୟ ମୁରଲୀ ପାଖରେ ଶରଣ ଯାଇଥିଲେ, ତୋରେ ଶରଣ ଗଲିରେ ମୁରଲୀ, ହେ ମୁରଲୀ, ତୁ ପ୍ରଭୁଙ୍କ ମୁଖରେ, ପ୍ରଭୁଙ୍କ ଅଧରରେ ତୁ ଯେତେବେଳେ ଚୁମ୍ବିତ ହେଉଛୁ, ତୁ ସେତେବେଳେ ଟିକେ ରାଧେ ରାଧେ, ତୁ ସେତେବେଳେ ରାଧେ ରାଧେ ଡାକିଦେ, ଯାହାଦ୍ୱାରା ମୁଁ ବି ମହାପ୍ରଭୁଙ୍କର ଚୁମ୍ବନର ସ୍ପର୍ଶ ପାଇଯିବି। ତେଣୁ ତାଙ୍କର ଚୁମ୍ବନର ସ୍ପର୍ଶ ପାଇବା ପାଇଁ ସମସ୍ତେ ବ୍ୟାକୁଳିତ, ସମସ୍ତେ ଆକୁଳିତ ହେଇଥାନ୍ତି। ଗତକାଲି ଆପଣମାନେ ସନ୍ଦର୍ଶନ କରୁଥିଲେ ସେଇ ମହାର୍ଘ୍ୟ ପର୍ବ ସୁନାବେଶ, ଆପଣମାନେ ସନ୍ଦର୍ଶନ କରୁଛନ୍ତି ଅଦ୍ୟାବଧି। ପାଣିଆପଟା ସେବକମାନେ ସମଷ୍ଟିଗତ ସେବା, ଇଏ ହେଉଛନ୍ତି ସମଷ୍ଟିଗତ ବା ଗୋଷ୍ଠୀଗତ ସେବା, ତ ମିଶିକରି ସେବା। ଯେତେବେଳେ ବସୁଧୈବ କୁଟୁମ୍ବକମ ନାମରେ ଯଦି ଆମେ ସମଷ୍ଟିଗତ ଭାବରେ ମହାପ୍ରଭୁଙ୍କର ସେବା କରିବା, ତ ସେତେବେଳେ ସେ ସେବାର ଯେଉଁ ଚିନ୍ତନ, ସେ ସେବାର ପରିପାଟୀ ଅତ୍ୟନ୍ତ ସୁନ୍ଦର, ଅତ୍ୟନ୍ତ ଆନନ୍ଦିତ ହୋଇଥାଏ ଏବଂ ଅତ୍ୟନ୍ତ ଶୃଙ୍ଖଳିତ ବି ହୋଇଥାଏ। ଛାଉଣି ମଠ ସମ୍ମୁଖସ୍ଥ ମହାପ୍ରଭୁଙ୍କର ଏ କୂପରୁ ଜଳ ବ୍ୟବସ୍ଥା କରାଯାଉଛନ୍ତି। ତେଣୁ ଏଇ ଭିତରେ ମହାପ୍ରଭୁଙ୍କର ଅଧରକୁ ପାନ କରିବା ପାଇଁ, ଅଧରାମୃତକୁ ପାନ କରିବା ପାଇଁ ହନୁମାନଠୁ ଆରମ୍ଭ କରି ଶିବ ପର୍ଯ୍ୟନ୍ତ ମଧ୍ୟ ବଂଶୀ ହେଲେ। କାହିଁକି ବଂଶୀ ହେଲେ? ବଂଶୀକୁ କାହିଁକି ଅଧରରେ ଧରୁଥିଲେ? ନା ବଂଶୀ ଏଭଳି ଗୋଟିଏ ମହାପ୍ରଭୁଙ୍କର ଅଧରରେ ସ୍ଥାନ ପାଇଥାଏ ନା ଚାରିପଟୁ ବଂଶୀ ଖୋଲାମେଲା, ବଂଶୀରେ କୋଉଠି ବନ୍ଦ ନଥାଏ। ଆପଣ ଦେଖିବେ ଏ ବଂଶୀ ଏପଟେ ଫୁଟ, ସେପଟେ ଫୁଟ, ସେପଟେ ଫୁଟ। ଅର୍ଥ ଏଇ କଥା କହୁଛନ୍ତି, ଭଗବାନଙ୍କୁ ପାଇବାକୁ ହେଲେ ଦ୍ୱାର ମନ କେ ଖୋଲ କହିଏ, ସମସ୍ତ ଦ୍ୱାର ଖୋଲିଦିଅ ପ୍ରଭୁ। ହେ ଭକ୍ତଗଣ, ହେ ଭକ୍ତ ବନ୍ଧୁ, ଯେତେବେଳେ ଆପଣ ସବୁ ସକଳ ପ୍ରକାର ଆଶା ଆକାଂକ୍ଷାରୁ ଆପଣ ମୁକ୍ତ ହେଇଯିବେ, ସେତେବେଳେ ଆପଣ ଭଗବାନଙ୍କ ଚରଣରେ ଶରଣ ପାଇବେ। ସକଳେ କୃଷ୍ଣ ଆଶ୍ରା କର, ଏ ଘୋର ସଂସାରୁ ନିସ୍ତାର। ତୁମେ ଯଦି ସବୁ ପ୍ରକାର ସବୁ ଭାବରେ କୃଷ୍ଣଙ୍କୁ ଯଦି ଆଶ୍ରା କରିବ, ତାହେଲେ ଏ ଘର ସଂସାରରୁ ତୁମେ ନିଶ୍ଚିତ ଭାବରେ ଉଦ୍ଧାର ପାଇବ। ତେଣୁ ବଂଶୀ ସବୁ ଖୋଲି ଦେଇଛି, ନିଜସ୍ୱ ବୋଲି କିଛି ରଖିନି। କିନ୍ତୁ ଆପଣମାନେ ଯେତେବେଳେ କୀର୍ତ୍ତନ ହେଉଛି, ମୃଦଙ୍ଗକୁ ଭଗବାନଙ୍କ ସେବାରେ ବି ଲଗାଯାଏ, କିନ୍ତୁ ମୃଦଙ୍ଗ ଉପରେ ବହୁତ ମାଡ଼ ବସେ। କାହିଁକି ନା ମୃଦଙ୍ଗ ପୁରା ବନ୍ଦ ହେଇକି ଅଛି, ପୁରା ପେକ୍ ହେଇକି ଅଛି। ତେଣୁ ଯେତେବେଳେ ପେକ୍ ହେବ, ଯିଏ ଦ୍ୱାର ଗୁଡ଼ିକ ବନ୍ଦ ହେବ ସେ ମାଡ଼ ଖାଇବ, ଏବଂ ଯାହାର ଦ୍ୱାର ଖୋଲା ଥିବ ସେ ଭଗବାନଙ୍କର ଅଧରକୁ ଚୁମ୍ବିତ ହେବ, ଅଧରରେ ସ୍ଥାନ ପାଇବ। ତ ଇଏ ଅଧର, ଇଏ ମଧୁର। ଆଜି ସେଇ ଅଧରାମୃତ ରୂପକ ପ୍ରପାନକକୁ ପାନ କରିବା ପାଇଁ ସେଦିନ ତ ରାଧାରାଣୀ ଅପେକ୍ଷା କରିଥିଲେ, ଗୋପୀମାନେ ଅପେକ୍ଷା କରିଥିଲେ, ଶିବ ଅପେକ୍ଷା କରିଥିଲେ, ନାରଦ ଅପେକ୍ଷା କରିଥିଲେ, ବିରଞ୍ଚି ଅପେକ୍ଷା କରିଥିଲେ, ଏମାନେ ସବୁ ଅପେକ୍ଷା କରିଥିଲେ ଭଗବାନଙ୍କର ପ୍ରେମାସ୍ପଦ ପ୍ରେମୀ ଭକ୍ତଗଣ। ଏହାପରେ ବି ଏମାନଙ୍କଠୁ ଉର୍ଦ୍ଧ୍ୱରେ ଆଉ କିଛି ଅଛନ୍ତି ଅପେକ୍ଷା କରିଛନ୍ତି, ଯେଉଁମାନଙ୍କୁ ଆମେମାନେ ଏ ଚର୍ମଚକ୍ଷୁରେ ଦେଖିପାରୁନାହାନ୍ତି। ସେମାନେ କିଏ ନା ସେମାନେ ହେଉଛନ୍ତି ଅଶରୀର। ସେଇ ଅଶରୀର ମାନେ କି ଅପରାଧ କରିଛନ୍ତି ମହାପ୍ରଭୁଙ୍କର? କ'ଣ ସେମାନେ ତାଙ୍କ ସୃଷ୍ଟି ଭିତରେ ନାହାନ୍ତି କି? ସେମାନଙ୍କ ପାଇଁ ମହାପ୍ରଭୁ ଚିନ୍ତା କଲେ ନା ଆଜିର ଏଇ ଦିନରେ ମୁଁ ତାଙ୍କ ପାଇଁ ବ୍ୟବସ୍ଥା କରିବି, ତାଙ୍କ ପାଇଁ ବ୍ୟବସ୍ଥା କରିବି, ତାଙ୍କୁ ଏଇ ଲୀଳାରେ ବା ଏଇ ଅଧରାମୃତରେ ମୁଁ ତାଙ୍କୁ କ'ଣ କରିବି ନା ହସେଇବି, ତାଙ୍କୁ ଭସେଇବି। ଏହା ଭିତରେ ଆମ ସହିତ ପୁନଶ୍ଚ ଯୋଡ଼ି ହେଇଛନ୍ତି ପଣ୍ଡିତ ବିଜୟ କୁମାର ମହୋଦୟ। ମୁଁ ତାଙ୍କୁ ନିବେଦନ କରିବି ଏଇ ମହାପ୍ରଭୁଙ୍କର ଏଇ ଅଧରପଣାର ଏ ମହାର୍ଘ ପର୍ବକୁ ସେ ତାଙ୍କ ଭାବନାରେ, ସେ ତାଙ୍କର ଚିନ୍ତନରେ, ସେ ଆପଣମାନଙ୍କୁ ତାଙ୍କ ଚିନ୍ତନ, ତାଙ୍କ ଚିନ୍ତାରେ ସେ ଆପଣମାନଙ୍କୁ ତାଙ୍କର ବାଣୀକୁ ପ୍ରଦାନ କରିବେ।
ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବତନୁଧରಂ ସର୍ବବେଦାନ୍ତ ସାରಂ ଭକତାନାಂ କଳ୍ପବୃକ୍ଷಂ ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱଂ ଯୋଗିନାଂ ଯୋଗିନାଂ ହଂସତତ୍ତ୍ୱଂ ହରିହର ନିମିତ୍ତಂ ଶ୍ରୀପତିର୍ବୈଷ୍ଣବାନାಂ ଶୈବାନାಂ ଭୈରବାଖ୍ୟಂ ପଶୁପତିରିତି ଯାସା ଚ ତତ୍ତ୍ୱଂ ଚ ଶକ୍ତିଃ ବୌଦ୍ଧାନାଂ ବୁଦ୍ଧରୂପಂ ବୌଦ୍ଧାନାଂ ବୁଦ୍ଧରୂପಂ ଋଷଭ ଯତିବରಂ ଜୈନ ସିଦ୍ଧାନ୍ତ ସାରಂ ଯାଦେବ ପାତୁ ନିତ୍ୟಂ କଲିକୁଲ ଗୁହ୍ୟରಂ ଶ୍ରୀନୀଳଶୈଳାଧିନାଥಂ ଶ୍ରୀନୀଳଶୈଳାଧିନାଥಂ ଶ୍ରୀନୀଳଶୈଳାଧିନାଥಂ। ଦୃଷ୍ଟିଗୋଚର ହେଉଛି ମହାପ୍ରଭୁଙ୍କର ଦିବ୍ୟ ଖଣ୍ଡଶାଳ, ପବିତ୍ର ବଡ଼ ଦେଉଳ ଶ୍ରୀମନ୍ଦିର ଆଜି ଶ୍ରୀ ଭରପୁର ହେଇଯାଇଛି। ମହାପ୍ରଭୁ ଆଜି ବିଜେ ହେଇଛନ୍ତି ରଥାରୂଢ଼, ରଥାରୂଢ଼ ଗଛନ୍ ପଥି ମିଳିତ ଭୂଦେବ ପଟଳେଇ। ସାରା ସଂସାର ସାରା ବିଶ୍ୱବାସୀ ଚାହିଁ ନେଇ ରହିଛନ୍ତି ସମସ୍ତେ ଅପଲକ ନେତ୍ରରେ। କାହିଁକି ନା ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ଆଜି ଶ୍ରୀମନ୍ଦିରକୁ ପ୍ରବେଶ କରିବେ। ଆଉ ଗୋଟିଏ ଦିନ ବାକି ରହିଛି, କାଲି ମହାପ୍ରଭୁ କାଳିଆ ସାନ୍ତେ ମୋର ନୀଳାଦ୍ରି ବିଜୟ କରିବେ। ଧୀରେ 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 ଦେଖନ୍ତୁ ଗହଳି ବଢ଼ି ସାରିଲାଣି। କାହିଁକି ନା ଲୀଳା କ୍ଷେତ୍ର, ଏଠି ଲୀଳା କରିଚାଲିଛନ୍ତି ମୋ କାଳିଆ ସାଆନ୍ତ। ଦେଖନ୍ତୁ ଦେଖନ୍ତୁ ସୁନ୍ଦର ଦଣ୍ଡାୟମାନ ତିନି ରଥ, ନନ୍ଦିଘୋଷ, ତାଳଧ୍ୱଜ, ଦେଖାଗଲାଣି। ଦେଖନ୍ତୁ ସେଇ ଅପୂର୍ବ ସନ୍ଧିକ୍ଷଣ, ଛାଉଣି ମଠ ପାଖରେ ଥିବା ସେଇ କୂଅରୁ ପାଣି କାଢୁଛନ୍ତି। ପାଣିଆ ସେବକ କୁହନ୍ତି ତାଙ୍କୁ, ସମସ୍ତେ କୁହନ୍ତି ପାଣି ସେବା। ସେବା ଏଠି ସମସ୍ତେ ସେବା, ଯିଏ ଯେଉଁ ପ୍ରକାର ପାରୁଛନ୍ତି ସେବା କରିବାରେ ଯେଉଁ ଆନନ୍ଦ, ସେବା କଲେ ସେବାକୁ ଓଲଟେଇ ଦିଅନ୍ତୁ ଆପଣ ବାସିବ। ମହାପ୍ରଭୁଙ୍କର ସେବାରେ ସମସ୍ତେ ସମ୍ପୂର୍ଣ୍ଣ ସମର୍ପିତ ହେଇଯାଉଛନ୍ତି। ତେଣୁ ସେବକଟିଏ, ସେ ପାଣିଆ ସେବକ ହଉ, ସେ ଗାରାବଡ଼ୁ ସେବକ ହଉ, ମହାପ୍ରଭୁଙ୍କର ଛତିଶା ନିଯୋଗ ମହାପ୍ରଭୁ ଖଞ୍ଜି ଦେଇଛନ୍ତି। ରାଜା ପୁରୁଷୋତ୍ତମ ଦେବଙ୍କ ଅମଳରୁ ସମସ୍ତ ଛତିଶା ନିଯୋଗ, ସମସ୍ତେ ସମସ୍ତଙ୍କ ଭାବରେ ସମସ୍ତେ ସେବା କରିଚାଲିଛନ୍ତି। ତେଣୁ ସେବାକୁ ସମସ୍ତେ ବ୍ରତି କରିଦେଇଛନ୍ତି। ପ୍ରଭୁଙ୍କର ସେବା ଆଜି ସେଇ ସୁଯୋଗ ପାଇଛନ୍ତି। ଆଜି ଅଧରପଣା, ସମସ୍ତେ ଆଜି ଟିକେ ଅଧରପଣା, ଯେଉଁ ଅଶରୀରୀ ମାନେ ଥିଲେ ଯେତେବେଳେ ଯଜ୍ଞ, ଇଏ ଏକ ଯଜ୍ଞ ଚାଲିଛି, ରଥ ଯଜ୍ଞ। ରଥ ଯଜ୍ଞର ଆଜି ହେଉଛି ପରିସମାପ୍ତି। ଅନ୍ତିମ ଦିବସରେ ମହାପ୍ରଭୁ ଯଜ୍ଞ ଉଦକ ଦେବେ। ଆଜି ସମସ୍ତେ ଟିକେ ପଣା ପାଇବେ, କାରଣ ଯଜ୍ଞ ଯେତେବେଳେ ଆରମ୍ଭ ହେଇଥିଲା, ଯଜ୍ଞର ଯେତେବେଳେ ଅଭିଷେକ ହେଇଥିଲା, ଏ ରଥ ଯଜ୍ଞର ସମସ୍ତ ଦେବଦେବୀ ସମସ୍ତ ଅଶରୀରୀମାନଙ୍କୁ, ସେ ଗନ୍ଧର୍ବ କିନ୍ନର ଯକ୍ଷ ସମସ୍ତଙ୍କୁ ଡକାଯାଇଥିଲା, ଆମନ୍ତ୍ରଣ କରାଯାଇଥିଲା, ଏ ରଥଯାତ୍ରାରେ ମୋ ସହିତ ସାମିଲ ହୁଅନ୍ତୁ। ସମସ୍ତେ ଆସିଥିଲେ। ତେଣୁ ସେଇମାନଙ୍କୁ ଦେଖନ୍ତୁ, ଆହା କି ସୁନ୍ଦର କମନୀୟ, ଆପଣମାନେ ଦେଖୁଛନ୍ତି କି କମନୀୟ ରୂପ ତାଙ୍କର। ତ ଯୋଉ ପଟେ ଦେଖିଲେ, ସ୍ୱାମୀଜୀ କହୁଥିଲେ ଖୋଲା ଖୋଲି ଠାକୁର, ବଂଶୀ ଯେମିତି ଖୋଲା, ମୋ କାଳିଆ ସାଆନ୍ତ ସେମିତି ଖୋଲା, ବେଶ ପ୍ରିୟ ମାଧବ, ସବୁ ତାଙ୍କର ଖୋଲା, ଆଖି ଶୂନୁ, ପାଟି ଶୂନୁ, ସବୁଆଡ଼େ ଦେଖନ୍ତୁ ଖୋଲା ମେଲା ଠାକୁର, ସବୁ ଶୂନର ପ୍ରତୀକ ମୋ କାଳିଆ ସାଆନ୍ତ। ଧୀରେ ଧୀରେ ରଥାରୂଢ଼ ଗଚ୍ଛନ୍, ରଥ ଆସୁଛି ଆମ ଲକ୍ଷ୍ୟ ପଥରେ, ଆପଣମାନେ ଦେଖିପାରୁଛନ୍ତି। ଆଜି ସେ ପ୍ରପାନକ ପାଇବେ ଅଶରୀରୀମାନେ, ସେଇ ଯୋଗିନୀମାନେ, ସେଇ ଭୂତ ପ୍ରେତ ପିଶାଚ ଗଣ ଯେଉଁମାନେ ଅଦୃଶ୍ୟରେ ରହିଛନ୍ତି, ସୂକ୍ଷ୍ମ ସତ୍ତାରେ ରହିଛନ୍ତି, ସମସ୍ତେ ଆଜି ସେଇ ଅଧର ପାନ କରିବେ। ସେଇ କିମ୍ବଦନ୍ତୀକୁ ବହନ କରିଚାଲିଛି। ପୂର୍ବେ ଥିଲା ଏକାଦଶୀରେ ଯେତେବେଳେ ମହାପ୍ରଭୁ ବାହୁଡ଼ା ଦଶମୀରେ ଫେରି ଆସୁଥିଲେ, ତେଣୁ ସେତେବେଳେ ତିନି ପଣା ଦିଆଯାଉଥିଲା ସବୁ ରଥରେ। ପୁଣି ଏକାଦଶୀ ଦିନ ଯେତେବେଳେ ସୁନାବେଶ ହେଉଥିଲା, ପୁଣି ତିନି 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 ପଣା ଦିଆଯାଉଥିଲା। ଦ୍ୱାଦଶୀ ଦିନ ଦିଆଯାଉଥିଲା ସ୍ୱାମୀଜୀ, ତିନି ତିନି ଦିଆଯାଉଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ କୌଣସି ଏକ କାରଣରୁ ଗୋଟିଏ ଦିନ ତାଙ୍କ ପାଇଁ କରାଦିଆଗଲା, ତାହା ହେଉଛି ଆଜିର ଦିନ ହେଉଛି ଅଧରପଣା। ସମସ୍ତେ ଦେଖିବେ, ଆଉ ଗୋଟିଏ ଦିନ ବଢ଼ିଗଲା ମହାପ୍ରଭୁଙ୍କର ଯାତ୍ରା। ପ୍ରିୟ ମାଧବ ଯାତ୍ରାରେ ଯାତ୍ରାରେ ଚାଲିଛି ତାଙ୍କର ଆଜି ସେଇ ଅଧର। ଦେଖନ୍ତୁ କି ସୁନ୍ଦର ଭାବରେ ଯାହା ସଜେଇ ଦେଲେ ମା ସୁଭଦ୍ରିକା। ଦେଖନ୍ତୁ ସୁଭଦ୍ରିକା କାମ୍ପିଲ୍ୟ ବାସିନୀ ମା ସୁନ୍ଦର ଭାବରେ ପାଣିଆ ସେବକ ସୁନ୍ଦର ଭାବରେ ପାଣି କାଢ଼ି ଦେଉଛନ୍ତି, ତାର ବି ଆନନ୍ଦ। କାହିଁକି ନା ମହାପ୍ରଭୁଙ୍କର ସେବାରେ ନିଜକୁ ବ୍ରତି କରି ଚାଲିଛନ୍ତି। ଦେଖନ୍ତୁ କି ସୁନ୍ଦର ଆନନ୍ଦ, ପାତ୍ରରେ ପାଣି ଭରି ଚାଲିଛନ୍ତି। କାହିଁକି ନା ମହାପ୍ରଭୁଙ୍କର ସେବାରେ ଆଜି ସେ କୂଅ ମଧ୍ୟ ଧନ୍ୟ, ଏ ଶ୍ରୀକ୍ଷେତ୍ରର ସମସ୍ତ ବାଲି ରେଣୁ ଗୋଡ଼ି ମାଟି ସବୁ ଆଜି ଧନ୍ୟ। ରଥ ପଥ ଆଜି ଜଗନ୍ନାଥମୟ ହୋଇ ଉଠିଛି। ସମସ୍ତେ ଚାହିଁଛନ୍ତି କେତେବେଳେ ସେଇ ଅପୂର୍ବ ସନ୍ଧିକ୍ଷଣ ଆପଣମାନଙ୍କ ନିକଟରେ ନିବେଦନ କରିବେ। ସୁନ୍ଦର ଭାବରେ ମାଙ୍କର ଅବୟବ ଆପଣମାନେ ଦେଖିଦେଉଛନ୍ତି, ହଳଦୀ ମୁଖୀ ମା ଚାହିଁ ରହିଛି, ସୁନ୍ଦର ଭାବରେ ସଜେଇ ଦେଉଛନ୍ତି। କାରଣ ମୁଁ କହିଥିଲି ମୋ କାଳିଆ ସାଆନ୍ତ ଭାରି ବେଶ ପ୍ରିୟ, ଘଡ଼ିକି ଘଡ଼ିଏ ବେଶ ବଦଳାନ୍ତି, ବେଶ ରଙ୍କୁଣା ଗୋସାଇଁ। ତେଣୁ ଟିକିଏ ପରେ ଟିକେ ଯେତେବେଳେ ଆପଣ ଯିବେ, କ'ଣ ହେଇଛି ନା ମୋ ଠାକୁର ଟିକେ ବେଶ ହେଉଛନ୍ତି। ଖାଦ୍ୟ ପ୍ରିୟ ମାଧବ, ଖାଇବା ବାଲା ଠାକୁର, ଖାଇଲା ବାଲା ଠାକୁର, ବେଶ ପ୍ରିୟ ମାଧବ। ସେଇଥିପାଇଁ ଗୀତ ସଙ୍ଗୀତ ପ୍ରିୟ, ଏଡ଼େ ରସିକିଆ ଠାକୁର ଆପଣ ସାରା ସଂସାରରେ କୋଉଠି ପାଇବେନି। ସେଇଥିପାଇଁ ସାରା ବିଶ୍ୱବାସୀ ମଥା ନଇଁ ଦିଏ ମୋ କାଳିଆ ସାଆନ୍ତଙ୍କ ପାଦରେ। ସେଇଥିପାଇଁ ଆଜି ଏ ପ୍ରବାନକ ଦାନ କରିବେ। ଅଶରୀରୀମାନଙ୍କୁ କଥା ଦେଇଥିଲେ, ଆରେ ତମେ ତ ସବୁ ମୋ ସାଙ୍ଗରେ ଯାଉଛ ପ୍ରଭୁ, ଆପଣ ତ ପଳେଇ ଯିବେ, ଆମକୁ କ'ଣ ମିଳିବ? ନା ସେ ଅଧରାମୃତ ପାନ କରିବା ପାଇଁ ଅଧର ଠାରୁ ଅଧର ପର୍ଯ୍ୟନ୍ତ, ପାଦ ଠାରୁ ଅଧର ପର୍ଯ୍ୟନ୍ତ ଯେଉଁ ତୁମ୍ବା ଆଜି ଲାଗିବ, ଅଧର ଚୁମ୍ବିତ ପଣାକୁ ପାନ କରିବେ ଅଶରୀରୀମାନେ। ତେଣୁ ଆକୁ ଆମର ଜେନେରାଲି ସାଧାରଣତଃ ଭାବରେ କେହି ସାଧାରଣ ଲୋକ ପିଇବା କଥା ନୁହେଁ, ନାହିଁ କି ଗୋସେଇ? ତେଣୁକରି କିନ୍ତୁ ତାକୁ ଆମେ ଏବେ ମାନୁନାହାନ୍ତି ସମସ୍ତେ। ତେଣୁ ସେ ହେଉଛି ଅଶରୀର ପାଇଁ ଆଜିର ଏ ପ୍ରପନ୍ନକ ବ୍ୟବସ୍ଥା କରିଛନ୍ତି ମୋ କାଳିଆ ସାଆନ୍ତ। କାରଣ ସେମାନଙ୍କ ପାଇଁ ମଧ୍ୟ ଏ ସୁନ୍ଦର ଦିବ୍ୟ ବ୍ୟବସ୍ଥା ଅଧରପଣା ଆଜି ଆପଣମାନେ ଦେଖିବେ କି ସୁନ୍ଦର ସୁନ୍ଦର ଚାରିଖାନି ଜୀବଜନ୍ତୁ, ଉଡ଼ା ବୁଡ଼ା ଜଳ ଅଚଳ ଚଳ ଅଚଳ ସମସ୍ତଙ୍କ ପାଇଁ ଆଜି ଭୂଦେବୀ ଶ୍ରୀଦେବୀ ଦୁଇ ଜଣଙ୍କୁ ମା କେମିତି ଜଗନ୍ନାଥ ମହାପ୍ରଭୁ ଆଚରଣରେ ଶ୍ରୀ ଜଗନ୍ନାଥ ଦେଖେଇ ଚାଲିଛନ୍ତି। ଦେଖନ୍ତୁ ଲକ୍ଷ୍ମୀକି କେମିତି ବୁଝେଇ ଦେଲେ, ଦେଖ ଲକ୍ଷ୍ମୀ, ମୁଁ ଗତକାଲି ଯେଉଁ ହେଲା ସୁନାବେଶ, ସୁନାର ଅନ୍ୟ ନାମ ଶ୍ରୀ, ତେଣୁ ଲକ୍ଷ୍ମୀଙ୍କ ପାଇଁ ମୁଁ ସୁନା ଧାରଣ କଲି, ସୁବର୍ଣ୍ଣ ଧାରଣ କଲି, ତେଣୁ ଲକ୍ଷ୍ମୀ ବି ଖୁସ୍। ତେଣୁ ଆଜି ଭୂଦେବୀ ଆଉ ଜଣେ ଦେବୀ ତାଙ୍କୁ ମଧ୍ୟ ଖୁସ୍ କରେଇବେ କେମିତି ନା ଯେତେବେଳେ ପଣା ହାଣ୍ଡି ଭାଙ୍ଗିବ, ପ୍ରପନ୍ନକ ଭାଙ୍ଗିବ, ଭୂରେ ପଡ଼ିବ, ଭୂଦେବୀ ବି ଖୁସି। ତେଣୁ ମହାପ୍ରଭୁ ସବୁ ଆଡ଼କୁ ବାଲାନ୍ସ ମେଣ୍ଟେନ୍ କରୁଛନ୍ତି। ଆପଣ ଶିଖନ୍ତୁ ଆମ କାଳିଆ ସାଆନ୍ତ କେଡ଼େ ସୁନ୍ଦରିଆ ଠାକୁର ଆମର, ସମସ୍ତଙ୍କ ସହିତ ମାନେ ସମାନତା କେମିତି ବଜେଇ ରଖିଛନ୍ତି। ଆପଣ ଦେଖନ୍ତୁ, ସେକଡ଼େ ମାଆକୁ କଥା ଦେଇଥିଲେ, ମାଆକୁ କଥା ଦେଇଥିଲେ, ରେ ମା ମୁଁ ଯିବି ତୋ ପାଖକୁ ବର୍ଷକୁ ଥରେ। ତେଣୁ ଆପଣମାନେ ସମସ୍ତେ ଏ କଥା ବି ମନେ ରଖିବା ଦରକାର। ଆମକୁ ଆଚରଣରେ ଦେଖେଇ ଦେଉଛନ୍ତି, ଯିଏ ଯେତେ ବଡ଼ ଚାକିରି କରୁ, ଯିଏ ଯେଉଁଠି ରହୁ, ତା ଜନ୍ମ ମାଟି ମା ଏବଂ ମାଟି ତାକୁ କେବେ ଭୁଲିବା ଉଚିତ ନୁହଁ। ଏ ଶିଖେଇ ଦେଉଛନ୍ତି ଆମ କାଳିଆ ସାଆନ୍ତ। ସେଇଥିପାଇଁ ଧାଇଁ ଯାଆନ୍ତି କର୍ମବେଦୀରୁ ଜନ୍ମବେଦୀକୁ, ନବଦିନାତ୍ମକ ଯାତ୍ରାରେ ଧାଇଁ ଯାଆନ୍ତି। ଆଡ଼େ ଲକ୍ଷ୍ମୀକି କୁହନ୍ତି, ମୁଁ କ'ଣ ଯାଉଛି, ମାଆକୁ ଯେହେତୁ କଥା ଦେଇଛି, ତେଣୁ ମୋ ମା ପାଖକୁ ଯିବା ପାଇଁ ପଡ଼ିବ, ମୋତେ ମୋ ଜନ୍ମଭୂମିକୁ ଯିବା ପାଇଁ ପଡ଼ିବ। ମୋ କାଳିଆ ସାଆନ୍ତ ଭୁଲନ୍ତି ନାହିଁ, ଭୁଲନ୍ତି ନାହିଁ। କାହିଁକି ନା ପଛରେ ରହିଛି କାରଣ ରାଧାରାଣୀ ସରକାର ପ୍ରେମିକାକୁ କଥା ଦେଇଥିଲେ, ହେ ରାଧାରାଣୀ ତୋ ପାଖକୁ ମୁଁ ଆସିବି। ସପ୍ତଦିନାତ୍ମକ ରାସ ଚାଲେ, ଗୁପ୍ତ ରାସ ଚାଲେ, ଗୁଣ୍ଡିଚା ମନ୍ଦିର ସେଦିନ ଅନନ୍ୟ ବୃନ୍ଦାବନରେ ପରିଣତ ହୁଏ। 7 ଦିନ ମା ରାଧାରାଣୀଙ୍କ ସହିତ ପ୍ରଭୁ ମୋର ରାସ କରନ୍ତି। ତେଣୁ ରାଧାରାଣୀ ବି ଖୁସ୍, ସମସ୍ତଙ୍କ କଥା କେମିତି ରଖନ୍ତି, ଭାଇ ଭଉଣୀକୁ ସାଙ୍ଗରେ ନେଇକି ଯାଆନ୍ତି, ମା ଟିକେ ରୋଷ କରନ୍ତି, ଯାହାର ପ୍ରତିଫଳନ ଘଟିଥିଲା ହେରା ପଞ୍ଚମୀରେ ଆପଣମାନେ ସମସ୍ତେ ଦେଖିଛନ୍ତି। ଆୟ ଅଳଙ୍କାର ବା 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 କେଡ଼େ ସୁନ୍ଦରିଆ ଦିଶୁଛ କାଳିଆ, କେତେ ରତ୍ନ ସିଂହାସନରେ ଯେଉଁ ବସିଥିଲ, ଆଜି ଏ ଅନନ୍ୟ ରତ୍ନ ସିଂହାସନ ହେଇଯାଇଛି। ରଥ ଭିତରେ ବସି ଯାଇଛନ୍ତି, ଗୁମୁଟ ଭିତରେ କିଏ କେତେ ଖଞ୍ଜି ଯାଉଛନ୍ତି, ତୁଳସୀ କିଏ ଦେଇ ଦେଉଛି, ଦୟଣା ଟିକେ ଦେଇ ଯାଉଛନ୍ତି। ସେଇ ପାଣିଆ ସେବକ ପାଣି ଭର୍ତ୍ତି କରି ଚାଲିଛନ୍ତି, ମହାପ୍ରଭୁଙ୍କର ସେବାରେ ନିଜକୁ ନିୟୋଜିତ କରିଦେଉଛନ୍ତି। ତେଣୁ ତୁଳସୀରେ ମାଳ, ତୁଳସୀରେ ଚୂଳ, ତୁଳସୀରେ ତୁମ ବେଶ, ତୁଳସୀ ଟିକିଏ ନ ପଡ଼ିଲେ ପୁଣି ଛପନ ଭୋଗ ବି ତୁଚ୍ଛ। ତୁଳସୀ ଦୟଣା ମୋ ଲୋଭୀ ମୋ କାଳିଆ ସାଆନ୍ତ କିଛି ଦରକାର ନାହିଁ, ଏଡ଼ିକି ଟିକେ ତୁଳସୀ ଏଡ଼ିକି ଦୟଣାକୁ ସେ ମଥା ଉପରେ ଲଗେଇ ଦେଇଛି, ଛୋଟକୁ ବଡ଼ କରିଦେବା ବାଲା ସେ ହେଉଛି ମୋ କାଳିଆ ସାଆନ୍ତ। ଖୁଲୁମ ଖୋଲା ଠାକୁର ସବୁବେଳେ ମହାପ୍ରଭୁ ଭକ୍ତାଧୀନ ଜଗନ୍ନାଥ, ଭକ୍ତ ପାଇଁ ଏସବୁ ବିବିଧ ଲୀଳା। ଭକ୍ତ ମୋର ପ୍ରାଣଧନ କହିଛନ୍ତି, ଭକତ ମୋ ମାତା ପିତା, ଭକତ ମୋ ବନ୍ଧୁ, ଭକତ ନିମନ୍ତେ ମୋର ନାମ କୃପା ସିନ୍ଧୁ। ତେଣୁ ନାମ କୃପା ସିନ୍ଧୁ, କୃପା ସାଗର ସେ, କୃପା ବାରିଧି ସେ, ସେଇ ନାମକୁ ଯଥାର୍ଥ କରିଛନ୍ତି ମୋ କାଳିଆ ସାଆନ୍ତ। ଆମର ରଥରେ ଆଜି ଦେଖିବେ ସମସ୍ତେ, ଆଜି ଦେଖିବେ ପ୍ରପାନ୍ନକ ପାନ କରିବେ ସେଇ ଅଶରୀର ମାନେ, ଯାହାକୁ ତିନି ତିନି ହାଣ୍ଡି, ମୁଁ କହୁଛି ମାଟି ହାଣ୍ଡି କଥା ଆସିଲା ଯେତେବେଳେ ମାଟିର କଥା ଆସେ, ତେଣୁ ଆଜି ମାଟିର ହାଣ୍ଡି ମହାପ୍ରଭୁଙ୍କ ପାଖରେ କ'ଣ ନାହିଁ? ମୋର ମନେ ପଡ଼ୁଛି କାଲି କହୁଥିଲେ ଏକ ଇଣ୍ଟରଭ୍ୟୁରେ କହୁଥିଲେ ଜଗନ୍ନାଥ ମହାପ୍ରଭୁଙ୍କର ବାଡ଼ଗ୍ରାହୀ ଜଗୁନି ନନା ଜଗନ୍ନାଥ ଦାସ ମହାପାତ୍ର, ମହଣ ମହଣ ସୁନା ଅଛି ମହାପ୍ରଭୁଙ୍କର, ଗୋଟିଏ ଭଣ୍ଡାର ଖୋଲା ଯାଇଛି, ଅନେକ ଭଣ୍ଡାର ଅଛି, ତାକୁ ଖୋଲି ପାରୁନାହାନ୍ତି, ହାତ ମାରି ପାରୁନାହାନ୍ତି। ତେଣୁ ମହଣ ମହଣ ସୁନା ରୂପା ଥୋଇ ଏଇ ଅଧା ଗଢ଼ା ପାତ୍ରରେ ଭୁଞ୍ଜୁଛି ମୋ କାଳିଆ ଗୋସାଇଁ। ତେଣୁ ଏମିତି ବଡ଼ ଭାଇ ବଳଭଦ୍ର ଥାଉଁ ଥାଉଁ ମୋ କାଳିଆ ସାଆନ୍ତ ବଡ଼ ଠାକୁର ହୁଏ, ଏମିତିଆ ଜଗନ୍ନାଥ ଧାମ ସିଏ ମୋ କାଳିଆ ସାଆନ୍ତର। ଆଜି ଏ ସୁନ୍ଦର ଭାବରେ ଦେଖନ୍ତୁ ପାଣି କାଢ଼ି ଚାଲିଛନ୍ତି, ସେଥିରେ ଆନନ୍ଦ, ସେବାରେ ଆନନ୍ଦ। ତେଣୁ ସେ ପାଣିଆ ସେବକ ସେମାନେ ନେବେ ଏବଂ ମହାପ୍ରଭୁଙ୍କର ସେଇ ପାତ୍ର ମାଟି କଥା ଏ ଜଗନ୍ନାଥ ମହାପ୍ରଭୁ ଆମର ଦେଖେଇ ଦେଉଛନ୍ତି। କେଡ଼େ ଆମେ ଆମର ଜୀବନ ହେଉଛି ପଞ୍ଚଭୂତରେ ଗଢ଼ା। ତେଣୁ ଏ ମାଟିର କଥା କାହିଁ କହିଲି ନା, ଆପଣ ଦେଖନ୍ତୁ ସେଦିନ ସେ ଭୁଲି ପାରୁନାହାନ୍ତି ମୋର ଦ୍ୱାପର ଯୁଗରେ ମୁଁ କାଳିଆ ସାଆନ୍ତ ଗୋପଲୀଳାରେ ଯେଉଁ କରୁଥିଲେ, ଗୋପୀମାନଙ୍କର ଯେଉଁ ହାଣ୍ଡି ଭାଙ୍ଗୁଥିଲେ, ଆଟିକା ଭାଙ୍ଗୁଥିଲେ, ଯେଉଁ ଗୋପୀକି ଟାର୍ଗେଟ କରୁଥିଲେ, ସେଦିନ ଆଜ୍ଞା ତା ବେପାର ମାନ୍ଦା, ତା ଲବଣୀ ସର ସବୁ ଆଜ୍ଞା ବେପାର ତାର ବୁଡ଼େଇ ଦେଉଥିଲେ। ମୋ କାଳିଆ ସାଆନ୍ତ ଆଜି ନୀଳାଦ୍ରି କଟକରେ ବସି ଯାଇଛନ୍ତି ସିନା, ହେଲେ ଭୁଲି ପାରୁନାହାନ୍ତି ମୋ କାଳିଆ ସାଆନ୍ତ ସେଇ ଲୀଳାକୁ ଭୁଲି ପାରୁନାହାନ୍ତି। ଯେତେ ମହୋଦଧିର ଜଳ ରାଶି ଥିଲେ ଯମୁନା ଜଳ କ'ଣ ଦେଇପାରୁଛି ସେ ସୁଖ?
ଯେତେ ପଣ୍ଡା ପଡ଼ିହାରୀ ସେବକ ଦଇତାପତି ଛତିଶା ନିଯୋଗ ମୋ କାଳିଆ ସାନ୍ତକୁ ଯୋଗେଇ ଦେଇଛନ୍ତି, ସେବାରେ ଲାଗିଛନ୍ତି, ଖଟୁଛନ୍ତି ସମସ୍ତେ। ହେଲେ ମୋ କାଳିଆ ସାନ୍ତର ମନ ବୁଝୁନାହିଁ, ମନ ବୁଝୁନାହିଁ। କାହିଁକି ନା ବୁଝୁଛି ସେ ଗୋପୀମାନଙ୍କର ଯେଉଁ ସ୍ନେହ ଥିଲା, ଗୋପାଳ ବାଳକମାନଙ୍କର ଯେଉଁ ସ୍ନେହ ଥିଲା, ତାକୁ ମୋ କାଳିଆ ସାନ୍ତ ଆଜି ଝୁରି ହେଉଛି, ଝୁରି ହେଉଛି। ସେଇଥିପାଇଁ ତ ଆଜି ତାର ଦର ଗଢ଼ା ମାଟି ହାଣ୍ଡିରେ ସବୁ ଜିନିଷ ଚାଲିଛି। ଆପଣ ଦେଖୁଛନ୍ତି କୋଡ଼ୁଆ ଆସୁଛି, ଲକ୍ଷ ଲକ୍ଷ କୋଡ଼ୁଆ ଆସୁଛି, ହିସାବ ନାହିଁ ତାର, ଏତେ କୁଡ଼ୁଆ ଆସୁଛି। ତେଣୁ ରହସ୍ୟ ପୁରୁଷୋତ୍ତମସ୍ୟ ଦେବେ ନ ଜାନତି କୁତ ମନୁଷ୍ୟ। ତେଣୁ ତାର ଏଡ଼େ ରହସ୍ୟା କଥା। ଗୋଟିଏ କଥା ହେଲା ଆମର କୁଡ଼ୁଆ କଥା। ମାଟିରେ ମାଟିକି ଏତେ ଭଲ ପାଆନ୍ତି। ପଞ୍ଚଭୂତ ଶରୀର ଆମର, ଏ ଶରୀର ମାଟି ଦେହ ଦିନେ ମାଟିର ମିଶିବ, କାହିଁକି ଆମେ କରିବା ବଡ଼େଇ? ଜଗନ୍ନାଥ ମହାପ୍ରଭୁ ଦେଖାଉଛନ୍ତି, କାହିଁ ତୁ ବଡ଼େଇ ଦେଖାଉଛୁ? ମାଟିର ଦେହ ଦିନେ ନା ଦିନେ ମାଟିରେ ମିଶିଯିବ। ତେଣୁ ଏ ପଞ୍ଚ ଶରୀର ପଞ୍ଚ ମହାଭୂତରେ ଗଢ଼ା। ତେଣୁ ଅଗ୍ନି, ତେଜ, ବାୟୁ, ଏସବୁ ପାଣି, ପବନ, ଏସବୁ ନେଇକି ଶରୀର ଆମର ଗଢ଼ା। ତେଣୁ ସେ ମାଟିକୁ ଭୁଲି ପାରିନାହାନ୍ତି। ସେଇ ଯେଉଁ ଆମର ଥିଲା, ଆପଣ ଦେଖିଥିବେ ଯେଉଁ ପାଣିର ଯେଉଁ ପାଣି, ଆପଣ ମାଟିର ଯେଉଁ କୁମ୍ଭାରପଡ଼ା ଦେଖିଛନ୍ତି, ଆପଣ ଦେଖିଛନ୍ତି କୁମ୍ଭାରପଡ଼ା ହେଇଛି। ତା ବାସ୍ତବରେ ସେଠି ନଥିଲା କୁମ୍ଭାରପଡ଼ା, ଥିଲା ଜଣେ ନୀଳି କୁମ୍ଭାରୁଣୀ ବୋଲି କୁମ୍ଭାରୁଣୀଟିଏ। ସେ ତାର ସବୁବେଳେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କୁଡ଼ୁଆ ଗଢ଼ୁଥିଲା। ସେଇ କୁଡ଼ୁଆକୁ କହେ, ମୁଁ କାହିଁକି କାଳିଆ ଠାକୁରକୁ ଦେଖିବାକୁ ଯିବି, ମୁଁ ତ ଏଇଠି କରୁଛି। ଯଦି ମୋ ଠାକୁର ହେଇଥିବେ ମୋ ହାଣ୍ଡି ଆଟିକା ଭିତରେ, ମୋ କୁଡ଼ୁଆ ଭିତରେ ଦେଖାଯିବେ। ଏବଂ ଦେଖାଦେଲେ ମଧ୍ୟ ମୋ କାଳିଆ ସାନ୍ତ ସେ ନୀଳି ମହା କୁମ୍ଭାରୁଣୀ କଥା ପଡ଼ିଛି। ସେଇଥିପାଇଁ କହିଲେ ମୋ ପାଇଁ ଅଭିମାନ କରିକି ଆସିଛି, ତେଣୁ ଯିବି ତା ପାଖରେ ଦେଖା କରିବି। ତେଣୁ ରଥଯାତ୍ରାରେ, ପବିତ୍ର ଘୋଷଯାତ୍ରାରେ ସେଇ କୁମ୍ଭାରପଡ଼ା ପାଖରେ ରହିଯାଏ ଏବଂ ପଙ୍କ୍ତି ଭୋଜନ ଦିଆଯାଏ। ତା ହେଉଛି ନୀଳି କୁମ୍ଭାରୁଣୀର ସ୍ମୃତି ସ୍ୱରୂପକୁ ଏବେ ବି ବହନ କରିଲେ ମହାପ୍ରଭୁ ଟିକେ ରହିଯାଆନ୍ତି ସେଠି, ଟିକେ ପନ୍ତି ଭୋଗ ଖାଇକି ଯାଆନ୍ତି। ତେଣୁ ଏ ମାଟିର କୁଡ଼ୁଆ, ଏ ମାଟି, ତେଣୁକରି ଆଜି ପବିତ୍ର ଶ୍ରୀମନ୍ଦିରର ଚୂଡ଼ା ଦେଶରେ ପତିତ ପାବନ ନେତ ଉଡ଼ୁଛି, ଫର ଫର ହେଇ ଉଡ଼ୁଛି, ଡାକୁଛନ୍ତି ଆସନ୍ତୁ ଆସନ୍ତୁ ସମସ୍ତେ ଆସନ୍ତୁ, ଅଧର ପ୍ରପାନକ ସମୟ ହେଇଗଲାଣି। ସମସ୍ତେ ଚାହିଁଛନ୍ତି, ଯକ୍ଷ ଦେବ ଡାକୁଛନ୍ତି ମଣିମା ମଣିମା, ସମସ୍ତେ ଚାହିଁଛନ୍ତି, ଉପରେ ଗନ୍ଧର୍ବ କିନ୍ନର ସମସ୍ତେ, ଜଡ଼ ଅଜଡ଼ ସମସ୍ତେ ଚାହିଁଛନ୍ତି। ଆଜି ପ୍ରଭୁଙ୍କର ଦିବ୍ୟ ଲୀଳା, ତିନି ରଥ ସୁନ୍ଦର ଭାବରେ ବଡ଼ଦାଣ୍ଡ ପୁରୀ ଉଠିଲାଣି। ଯେତିକି ବି ଅଛନ୍ତି, କାଲି ଆମେ ଦେଖୁଥିଲୁ ସୁନାବେଶରେ ଯେଉଁଭଳି ଭାବରେ ଛାଇ ଯାଇଥିଲେ ଲୋକ, ଆଜି ଟିକେ ଟିକେ ପତଳା ପତଳା ଲାଗୁଛି, ଆସୁଛନ୍ତି, ଧୀରେ ଧୀରେ ବଢ଼ି ଚାଲିଛି। କାରଣ ମହାପ୍ରଭୁଙ୍କର ସେବାର ସମୟ ଆସିଗଲାଣି, ପ୍ରପାନ୍ନକ ପ୍ରସ୍ତୁତ ହେବ। ଧୀରେ ଧୀରେ କାଳିଆ ସାନ୍ତ ଆଗକୁ ଆସୁଛନ୍ତି ଏବଂ ଆପଣମାନଙ୍କୁ ପୁନର୍ବାର ଧୀରେ ଧୀରେ ଦେଖନ୍ତୁ ଗହଳି ବଢ଼ି ବଢ଼ି ଚାଲିଛି। ମହାପ୍ରଭୁଙ୍କର ସେଇ ପ୍ରପାନ୍ନକ ଆପଣମାନଙ୍କ ନିକଟରେ ଆଉ ଅଳ୍ପ ସମୟ ଭିତରେ ପ୍ରସ୍ତୁତ ହେବ କାଳିଆ ସାନ୍ତଙ୍କ ଉଦ୍ଦେଶ୍ୟରେ।
ପୂରଣ କରିବାରେ ତୁମେ ବ୍ୟସ୍ତ ବିବ୍ରତ, କିନ୍ତୁ ତୁମକୁ କିଏ ବୁଝେ? କଳା ସାନ୍ତେ ଅଛ କେମନ୍ତେ, ସୁଖ ଦୁଃଖ ପଦେ କୁହ ପ୍ରଭୁ, ସୁଖ ଦୁଃଖ ପଦେ କୁହ। ହେ ପ୍ରଭୁ, ତୁମେ କିଭଳି ଅଛ? ତୁମେ ସୁଖରେ ଅଛ ନା ତୁମେ ଦୁଃଖରେ ଅଛ? ବର୍ତ୍ତମାନ ତୁମେ ପ୍ରପାନକ ଦେଇ ଯେଉଁମାନେ ଅଶରୀରେ ତାଙ୍କୁ ତୁମେ ସୁଖ ପ୍ରଦାନ କରିବ, କିନ୍ତୁ ଲକ୍ଷ୍ମୀ ସାନ୍ତାଣୀଙ୍କର ସେପଟେ ଯେଉଁ ପ୍ରେସର, ସେପଟେ ଯେଉଁ ଚାପ, ସେ ଚାପର ବାପକୁ କିଏ ସହ୍ୟ କରିବ? ସେଥିପାଇଁ ଆପଣ ନିସ୍ତବ୍ଧ ହେଇଯାଇଛନ୍ତି। ଆପଣ ଦେଖୁଛନ୍ତି ନିର୍ବିଶେଷ ନୟନରେ ସେପଟେ ଆପଣ ଶ୍ରୀବତ୍ସ ଖଣ୍ଡଶାଳ ଆଡ଼କୁ ଅବଲୋକନ କରୁଛନ୍ତି କଣେଇ କଣେଇ। ଆପଣଙ୍କ ତ କଣେଇ କଣେଇ ଚାହିଁବା ମୂଳରୁ ଅଛି, ଆଗରୁ ଅଛି ସେ ଅଭ୍ୟାସ। ଆପଣ ଚାହାଣୀରେ ଚାହାଣୀ ଥାଏ କଣା, ଆପଣ ସମସ୍ତଙ୍କୁ କରନ୍ତି ବାଟ ବଣା। ଆପଣଙ୍କର କରୁଣା ଯାହାକୁ ହୁଏ ଉଣା, ସିଏ ବି ହେଇଯାଏ ବାଟ ବଣା। ତେଣୁ ରମା, ବାଣୀ, ଉମା ସମସ୍ତେ ଆପଣଙ୍କ କରୁଣାରେ ପାଇବା ପାଇଁ ସମସ୍ତେ ମାଗୁଥାନ୍ତି, ହେ ପ୍ରଭୁ ଆପଣଙ୍କ କରୁଣାରୁ ନ ହଉ ଉଣା, ନ ହଉ ଉଣା। ଯେଉଁ ମାଟିର କଥା କହୁଥିଲେ ମହାପ୍ରଭୁ କୃଷ୍ଣଙ୍କ ଅବତାରରେ ସିଏ ମଧ୍ୟ ମାଟି କୃତାର୍ଥ କରିଥିଲେ। ମେ ନେହି ମାଖନ ଖାଉଁ, ମେ ନେହି ମାଖନ ଖାଉଁ। ମାଖନ ଖାଇକି ମହାପ୍ରଭୁ କାହାକୁ ଯଶୋଦାକୁ ମନା କରୁଥିଲେ, ମେ ନେହି ମିଟ୍ଟି ଖାଉଁ ମୈୟା ମୈୟା ମୋରି, ମେ ନେହି ମିଟ୍ଟି ଖାଉଁ। ପୃଥିବୀ ମାତାକୁ ମହାପ୍ରଭୁ ମଧ୍ୟ ମୁଖରେ ଧାରଣ କରିଥିଲେ। ସେଦିନ ମଧ୍ୟ ସିଏ ମୁଖରେ ଧାରଣ କରି ନିଜର ଅଧରର ସ୍ପର୍ଶ ପ୍ରଦାନ କରିଥିଲେ। ଆଜି ମଧ୍ୟ ସେଇଭଳି ଅଧର ସ୍ପର୍ଶ ଦେବେ ନା କିଭଳି? ଯେତେବେଳେ ପ୍ରପାନକ ଗୁଡ଼ିକ ମହାପ୍ରଭୁ ଉଦ୍ଦେଶ୍ୟରେ ସମର୍ପିତ ହେଇଯିବ, ସର୍ପ ମଣହିରେ ଭୋଗ ଲାଗିବ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ତାପରେ ଯେତେବେଳେ ଆପଣଙ୍କର ପ୍ରସାଦୀ ହେଇଯିବ, ସେ ସମସ୍ତ ପ୍ରପାନକକୁ କ'ଣ କରାଯାଏ ନା ଫଟେଇ ଦିଆଯାଏ। ଫଟେଇ ଦିଆଯାଇ ଅଶରୀର ଉଦ୍ଦେଶ୍ୟରେ ଦିଆଯାଏ। ତ ଏହା ଭିତରେ ସେ ପ୍ରପାନକ ଗୁଡ଼ିକ କ'ଣ ହୁଏ ନା ଭୂମି ଉପରେ ପଡ଼େ। ଏଇ ଭୂମି ଏହି ତ ମାଟି, ତେଣୁ ମାଟି ମଧ୍ୟ ଆପଣଙ୍କର ଅଧରାମୃତକୁ ପ୍ରାପ୍ତ ହୁଏ। ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ଇଏ ଦିବ୍ୟ କମନୀୟ ଲୀଳା ସୁନ୍ଦର ଭାବରେ ତ୍ୱରାନ୍ୱିତ ହେଉଛନ୍ତି। ସେବକମାନେ ସମସ୍ତେ ତ୍ୱରାନ୍ୱିତ କରୁଛନ୍ତି। ମହାପ୍ରଭୁ ଜଗନ୍ନାଥ ବିରାଜିତ ଅଛନ୍ତି। ଏପଟେ ଦାରୁକ ଦୃଶ୍ୟମାନ ହେଉଛନ୍ତି। ଦାରୁକ ଚିନ୍ତା କରୁଛନ୍ତି, ମୁଁ କେବେ କେତେ ଦିନ ପର୍ଯ୍ୟନ୍ତ ମୁଁ ରଥରେ ଥିବି, ସେ ଆନନ୍ଦ ନେଉଥିବି। ମହାପ୍ରଭୁ କାଲି ଶ୍ରୀବତ୍ସ ଖଣ୍ଡଶାଳକୁ ବାହୁଡ଼ି ଗଲେ ମୋତେ ଆଉ କେହି ପଚାରିବେନି। ପୁଣି ଗୋଟିଏ ବର୍ଷ ପରେ ମୁଁ ଥିବି ଏଠି ବନ୍ଧା ହେବି। କାରଣ ରଥ ସିନା ନୂତନ କରି ହୁଏ, ରଥରେ ଯେଉଁ ପାର୍ଶ୍ୱ ଦେବାଦେବୀ ଆଦି ଏମାନେ ଥାଆନ୍ତି, କେବଳ ନବକଳେବର ସମୟରେ ଏସବୁକୁ ପୁନଶ୍ଚ ନିର୍ମାଣ କରାଯାଏ। ଏଇ।